ଖରାରେ ବସି ଟ୍ୟୁସନ୍ କରିছে, ଟ୍ୟୁସନ୍ ଚାଲିଛି ସେଲନ୍ରେ। ଚା ପିଆ ପିଇ ପର୍ବ ପାଇଲା। ବର୍ତ୍ତମାନ ଗରମ ପାଣି ହେଇଯାଇଛି, ଗାଧୁଆ ପାଧୁଆ କରିବା। ଆଜି ତ 13, ଠାକୁର ପୂଜା ହେବନି, ତେଣୁ ଗାଧେଇ ପାଧେଇକିରି ଦୁଇଟା ଖାଇବା। କାଲି ରାତିରେ ଯେଉଁ ଶୀତ, ତେଣୁ ପିଲାମାନେ ଭିଡ଼ିଓ ଗୁଡ଼ାକ ମୁଁ ଠିକ୍ରେ ବନେଇ ପାରୁନି। ଫୋନ୍ ଯେଉଁ ଷ୍ଟୋରେଜ୍ ଫୁଲ୍ ସକାଶେ ମାନେ ମୋତେ ସବୁ ମାନେ କରିକି କ୍ୟାପଚର୍ କରିକି ଡିଲିଟ୍ କରିବାକୁ ପଡ଼ୁଛି। ତେଣୁ ଚାଲନ୍ତୁ ଯିବା, କ'ଣ ରୋଷେଇବାସ ହେବ, ଗାଧୁଆ ପାଧୁଆ କରିବା। ଆଉ ଗାଧେଇକିରି ପିଲାମାନେ ରେଡ଼ି ହେଇଗଲି। ଦେଖନ୍ତୁ, କାଳି ଆସି ମୁହଁ ଦେଖେଇଛି କେମିତି। ସେଟା ବିସ୍କୁଟ ଫିସ୍କୁଟ କ'ଣ ଅଛି ସବୁ? କ'ଣ ଦେବା ଆଜ୍ଞା? ଅପା, ଆମେ ଥେଲୁ ଏଠୁ, ତୁ ଜାଣିଛୁ, କହିଲୁ କେଉଁ ପଟେ ଆଇଲୁ? ତୋ ଦେହରେ ଲାଗିନି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍? ଦେଖିବା, ମୁଢ଼ି ଦୁଇଟା ଦେଇଦେବା ନା କ'ଣ ଦେବା? ମୁଢ଼ି ଦୁଇଟା ଦେଇଦେବା। ଆଉ ଯିବା, ମୁଢ଼ି ଦୁଇଟା ଆଣେ। ଏପଟରେ ଭାତ ବସେଇଛି, ସିମ୍ କରିଦେଇକି ଯାଇଥିଲି। ଭାତ ବସେଇଛି, ଚା ତ କରିକିରି ପିଇ ନେଇଥିଲୁ। ତେଣୁ ଯିବା, ମୁଢ଼ି ଦୁଇଟା କାଳିକି ଦେଇଦେବା। ଚାଲେ, ହଟ ଚାଲ, ହଟ ଚାଲ, ହଟ ଚାଲ, ହଟ ଚାଲ, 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 ହଟ ଚାଲ, ଚାଲେ ବୁଡ଼ୁ ଚାଲ। ଆ ଆମର କ'ଣ ରୁଟି ଫୁଟି ହେଲାଣି ନା? ତୁ ଆସୁଛୁ ଖାଇବାକୁ କେଉଁଠି ଦେବି କଣ? ସେ ତାର ଖାଉଥାଉ। ଏଠି ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଶୁଖି ନଥିଲା, ତାକୁ ସବୁ ବାଥରୁମ୍ରେ ଥିଲା, ଜାଗା ନଥିଲା ଶୁଖେଇବାକୁ, ସବୁ ଧୁଆ ଧୁଇ କରି ଶୁଖେଇଲୁ। ପିଲାମାନେ, ବର୍ତ୍ତମାନ ମୁଁ ନର୍ସରୀ ଭିତରେ ଆସି ପହଞ୍ଚିଗଲି ଦୁଃଖିତ ମନରେ, କିନ୍ତୁ ମାଙ୍କଡ଼ମାନଙ୍କୁ ଦେଖିକିରି ମୋତେ ଭାରି ଖୁସି ଲାଗିଲା। କେମିତି ଦେଖନ୍ତୁ ବସିଛନ୍ତି ସବୁ କେତିକି ପାଖରେ ସବୁ। ଏଠି ଦୁଇଟା ବସିଛନ୍ତି କେତେ ପାଖରେ। ୟା ଆଉ ଛାତ ଉପରେ ବି ଦେଖନ୍ତୁ ବସିଛନ୍ତି କେତେ। ଯିବା, ଭିଡ଼ିଓ ଅପଲୋଡ଼ କରିଦେବା। ପିଲାମାନେ, ଆସି ପହଞ୍ଚିଗଲି ନର୍ସରୀ ଭିତରେ। ନର୍ସରୀ ଭିତରେ ପହଞ୍ଚିଲା ଦେଖିଲା ବେଳକୁ ଇଏ ସବୁ ରହିଛନ୍ତି, ମାଙ୍କଡ଼ ଗୁଡ଼ିକ ବସିଛନ୍ତି। ଟିକେ ଖୁସି ଲାଗିଲା ଦେଖିକି। ଭିତରେ କାମ ଚାଲିଲାଣି 2 ଦିନ ହେଲାଣି। ଆଉ ଆମର 10 ଦିନ ଠାରୁ କାମ ଚାଲିଲାଣି। ଏପଟ ଫାଳକ କାମ ହେଉଛି, ଗାଡ଼ି ଆଣି ଥୋଇଦେଲେଣି। ତଥାପି ଦେଖନ୍ତୁ, ଏପଟ ଫାଳକ ସବୁ ସଫାସଫି ସରିଗଲାଣି। ଏଠି 2 ଜଣ ସ୍ତ୍ରୀ ଲୋକ ଆଉ ଏପଟରେ ସବୁ କାମ କରୁଛନ୍ତି ସେଠି ଲୋକ। ଏସବୁ ଲୋକ କାମ କରୁଛନ୍ତି। ତେଣୁ ମୁଁ ତାର ଭିଡ଼ିଓ କିଛି କରିନି, କାହିଁକିନା ଗୋଟେ ଦୁଃଖଦ ବିଷୟ ଶୁଣି ମନ ମୋର ବହୁତ ଖରାପ ହେଇଗଲା। କାଲିକି ତାର ତ କାଲି ପୁଣି ଆସିବି, କାଲି ତାର ଭିଡ଼ିଓ, ନର୍ସରୀ ଭିତରର ଭିଡ଼ିଓ ଟିକେ କରିବି। ଆଉ କଥା କ'ଣ କି ପିଲାମାନେ, ମୋର ଗୋଟେ ମାଉସୀଙ୍କର, ମୋର ତ ଗୋଟିଏ ବୋଲି ମାଉସୀ, ଯେ ମାଉସୀଙ୍କର ବଡ଼ ଜୋଇଁଟି ଚାଲିଗଲେ, ବହୁତ କମ୍ ବୟସ। ଆଉ ଝିଅଟିକି, ଭଉଣୀଟିକି ମଧ୍ୟ ଆମର 35 ଖଣ୍ଡେ ହେବ କି ନ ହେବ। ଆଉ ତାଙ୍କରି କଥା ଶୁଣି ମନ ବହୁତ ଦୁଃଖ। ଭାତ ଦୁଇଟା ବସେଇଥିଲି, ତେଣୁ ଖାଇବାର ଭିଡ଼ିଓ ଆଉ କିଛି କରିବା ପାଇଁ ମନ ହେଲା ନାହିଁ। ତେଣୁ ମାନେ ତାରି କଥା ଭାବି ଭାବି ମନ ଏତେ ଦୁଃଖ ହେଲା ଯେ କିଛି ଚିନ୍ତା କରିପାରିଲିନି। ତେଣୁ ଶାଶୁଘରର ଅନୁଭୂତି କି କ'ଣ ମାନେ ଖାଇବା ଦେଖେଇ ଶାଶୁ ଘରର ଅନୁଭୂତିରେ କିଛି ଭିଡ଼ିଓ ମୁଁ କରିବି ବୋଲି ଭାବିଥିଲି, କିନ୍ତୁ ମନ ଏବେ କିଛି ସ୍ଥିର ନାହିଁ। ଖାଲି ଏତିକି କହିବି, ଶାଶୁଘରର ଅନୁଭୂତି ଭଲ ଥିଲା, କିନ୍ତୁ ସବୁ ସତ୍ତ୍ୱେ ସବୁବେଳେ ଜାଣିଥିବେ ସମୟର ସଦୁପଯୋଗ କରିବା। ଯେଉଁମାନେ ତା'ର ଉପଦେଶ ଦେଇଛନ୍ତି ଯେ ସମୟର ସଦୁପଯୋଗ କରିବା, ଗୋଟେ ଦିନ ବା ଗୋଟେ ମିନିଟ୍ ଆମେ ନଷ୍ଟ କରିବାନି, ସେମାନେ ମିଛ କହିନଥାନ୍ତି। ଆଉ ଯେଉଁ ସମୟରେ ଯେଉଁ ଜିନିଷ କରିବା କଥା ଆମେ ଯଦି ନ କରିଥାଉ, ତାହେଲେ ଆମର କିଛି ସେଠି ସମ୍ମାନ ନଥାଏ। ଫାଷ୍ଟ ଅଫ୍ କଥା ହେଲା ଯେ ତୁମେ ଜଣେ ସ୍କଲାର ଷ୍ଟୁଡ଼େଣ୍ଟ ବା ହାୟର ଷ୍ଟଡ଼ି କରିଥିବା ଦରକାର। ତୁମର ଜନ୍ମ ଗୋଟେ ହାଇଫାଇ ଫ୍ୟାମିଲିରେ ହେଇଥିବା ଦରକାର। ତା ସହିତ ତୁମେ ଯେଉଁଠି ମ୍ୟାରେଜ୍ କରୁଛ, ସିଏ ବି ମଧ୍ୟ ଗୋଟେ ମାନେ ଉଚ୍ଚପଦସ୍ଥ ଅଧିକାରୀ ହେବା ଦରକାର। ତାହେଲେ ଯାଇକି ତୁମର ତୁମେ ସାନ ହୁଅ ବା ବଡ଼ ହୁଅ, ତୁମେ ସମ୍ମାନ ପାଇବ, ନହେଲେ ନାହିଁ। ତେଣୁ ଅବସ୍ଥା ସେଇଆ। ତେଣୁ ଅନୁଭୂତି ଯାହା ଥିଲା ଭଲ ଥିଲା। ସେମାନେ ମୋ ଦିଅରମାନେ ମୋ ମାମୁନିକି ମୋତେ ସବୁ ଗାଡ଼ି ଭଡ଼ା ଦେଇକିରି ନେଇଥିଲେ ଏବଂ ଆଣିଥିଲେ, ସବୁ କରିଥିଲେ। କିନ୍ତୁ ଆମେ ବି ଆସିଲା ବେଳେ ଅଟୋ ରିଜର୍ଭ କରିକି ଆମକୁ ମଧ୍ୟ ଛାଡ଼ିଲେ। ଥିଲା ଯାହା ଥିଲା ଥିଲା। ତେଣୁ ମୁଁ ତ ମୋ ସମ୍ମାନ ରଖିବା ପାଇଁ ଅସମର୍ଥ। ତେଣୁ କିଛି ସେ ବିଷୟରେ କିଛି ନ କହିଲେ ଭଲ, ଦୁଃଖ ଦୁଃଖ ଲାଗିବ। ତେଣୁ ବହୁତ ଦିନ ପରେ ଯାଇଥିଲି, ଏତିକି ଦିନ ରହିପାରିଲି, ଖୁଡ଼ିଙ୍କ ଘରେ ପୁଣି ରହିଲି। ଆମ ଘରର ଅବସ୍ଥା ସେମିତି ଠିକ୍ ନୁହଁ। ମୁଁ ଭିଡ଼ିଓ କରିପାରିନି, କାହିଁକିନା ମୁଁ ସେପଟକୁ ଯାଇପାରିନି। ଆଉ ଯେତେବେଳେ ଯାଇଛି ସେତେବେଳେ ଭିଡ଼ିଓ କରିବାକୁ ଠିକ୍ ମନେ କରିନି। ନିଶ୍ଚିତ ତ ମୁଁ କେବେ ପୁଣି ଯାଇକି ଭିଡ଼ିଓ କରିବି। ମୁଁ ଏମିତିରେ ତ ଯିବିନି, ସେମିତି କିଛି ସୁବିଧା ଅସୁବିଧା ପଡ଼ିଲେ ଯିବି। ତଥାପି ଜାଣିଥାନ୍ତୁ, ଆମ ଘର ଷ୍ଟାଟସ୍ କହିଲେ କିଛି ନାହିଁ। ନନା ବାହାଘର କରିଥିଲେ, ବାବା ନାଲକୋରେ ଥିଲେ ବୋଲି ବାହାଘର କରିଥିଲେ। ତେଣୁ ନାଲକୋରେ ନଥିଲେ ହୁଏତ ନନା ସେ ଜାଗାରେ ବସିନଥାନ୍ତେ। ତେଣୁ ଆମ୍ବ ଦେଖିକି ତ ମୁଁ କହିଛି ମୋର ପୂର୍ବ ଭିଡ଼ିଓରେ ସବୁ, ଆମ୍ବ ଦେଖିକିରି ମୁଁ ଆମ୍ବିଡ଼ା ପାଇଛୁ ଆମେ। ତେଣୁ କିଛି କହିବାର ନାହିଁ। ଏବେ ବି ମୋ ଅବସ୍ଥା ସୁଧୁରୁନି। ପିଲାମାନେ ମୋ ସହିତ ଯେଉଁ ଯେତେ ଦିନ ହେଲାଣି ରହିଲେଣି ଜାଣିଥିବେ ଯେ ମୋ ଅବସ୍ଥାଟା କ'ଣ। ପୁଣି ବାବା ଏଠି ଘରେ ବସିଛନ୍ତି, ଆସି 16-17 ଦିନ ହେଇଗଲାଣି। ତା ଦେହରେ ଡିସେମ୍ବରରେ ହାଫ୍ ଡ୍ୟୁଟି ବି କରିନାହାନ୍ତି, ମାନେ 15 ଦିନ ବି ଡ୍ୟୁଟି କରିନାହାନ୍ତି। ତେଣୁ ପେମେଣ୍ଟ ଏପର୍ଯ୍ୟନ୍ତ ଆସିନି। ତେଣୁ ସେ ଲୋକର ଅବସ୍ଥା ସବୁଦିନ ଏଇଆ, ଆଜି ଏଇଆ, କେବଳ ବୁଲିବା ଛଡ଼ା, ଯେଉଁଠି ସୁବିଧା ମିଳିଗଲା ବୁଲିବା, ବସିବା ବା ଖାଇବା ବ୍ୟତୀତ ତାଙ୍କୁ ଆଉ କିଛି ଜଣା ନାହିଁ। ତେଣୁ ତାଙ୍କ ମୁଣ୍ଡରେ ଏପର୍ଯ୍ୟନ୍ତ କିଛି ପଶୁନି। କିଛି କରିବାର ସମୟ ମୋର ଆଉ ନାହିଁ, ମୋ ବଡ଼ିରେ ଆଉ ସେତିକି ପାୱାର ନାହିଁ। ତେଣୁ ମୁଁ କିଛି କରିବା ଅବସ୍ଥାରେ ବର୍ତ୍ତମାନ ନାହିଁ। ସେଗୁଡ଼ିକ ଅନ୍ଧମୁଖ ବଧିର ପରେ ତ ଦେଖିକିରି ମୁଁ ଚୁପ୍ ହେଇ ରହିପାରିବିନି। ତେଣୁ ସେଥିପାଇଁ ଯାହା କିଛି କିଛି କହିଦେବାରୁ ସିଏ ମୋ ପାଖରୁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଯେ କେମିତି ମୁଁ ଏଠୁ ସବୁବେଳେ ପାଇଁ ବାହାରକୁ ପଳେଇବି। ଛାଡ଼। ତେଣୁ ପିଲାମାନେ, କାଲିକି ଆସି ନର୍ସରୀରେ କାମ ହେଉଛି, ତେଣୁ ତା ଭିଡ଼ିଓ କରିବି। ଆଜି ପାଇଁ ଭିଡ଼ିଓ ଏଇଠି ରଖିଦେଉଛି ଦୁଃଖରେ ଦୁଃଖରେ। ତେଣୁ କାଲିକି ପୁଣି ଆସିକି ସୁନ୍ଦର ସକାଳରେ ପହଞ୍ଚିଯିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।